ନଗର ମାଧପୁର ଆଠମଲ୍ଲିକ ରାସ୍ତା ଉପରେ ଉପସ୍ଥିତ ଆମର ରାଇବାହାଳ ବ୍ରିଜ୍ ପଡ଼େ। ରାଇବାହାଳ ବ୍ରିଜ୍ ଉପରେ ଲଗାଣ ବର୍ଷା ଯୋଗୁଁ ପ୍ରାୟ 2 ଫୁଟରୁ 2.5 ଫୁଟ ପାଣି ବ୍ରିଜ୍ ଉପରେ ପ୍ରବାହିତ ହେଉଛି। ଯାତାୟାତ ବର୍ତ୍ତମାନ ବାଧାପ୍ରାପ୍ତ ହେଇଛି। ଆମର ଦୁଇ ଅଞ୍ଚଳ, ଏପଟେ ରାଇବାହାଳ, ଆମ ଏପଟେ ରହିଲା କସ୍ତୁରୀବାହାଳ, ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଏଣୁ ଆପଣମାନଙ୍କୁ ଅନୁରୋଧ କରୁଛୁ, ବର୍ତ୍ତମାନ କେହି କିଶୋରନଗରରୁ ମାଧପୁର କିମ୍ବା ଆଠମଲ୍ଲିକ ଯିବା ପାଇଁ ଯଦି ଜରୁରୀ କାମ ଥାଏ, କେହି ଆସନ୍ତୁ ନାହିଁ ଏପଟେ। ନଦୀର ଦୁଇ କୂଳ ବର୍ତ୍ତମାନ ଖାଇ ଚାଲିଛି। ବ୍ରିଜ୍ ଉପରେ 2.5 ଫୁଟର ପାଣି, ଏଣୁ ବାଧାପ୍ରାପ୍ତ ବିପଦ ସଂକୁଳ ଅବସ୍ଥାରେ ବର୍ତ୍ତମାନ ବ୍ରିଜ୍ ଅଛି। ନଦୀ ଦୁଇ କୂଳ ଖାଉଛି, ଗର୍ଜନ ସହିତ ତାର ଭୟାବହତା ବର୍ତ୍ତମାନ ବଢ଼ିବାରେ ଚାଲିଛି। ତାର ଦୁଇ କୂଳ ଲଙ୍ଘିବା ପାଇଁ ବହୁତ କଷ୍ଟ ପଡ଼ୁଛି। ଏଣୁ ଆପଣମାନଙ୍କୁ ଅନୁରୋଧ କରାହେଉଛି, ଆପଣମାନେ ବାମୁଣ କିଶୋରନଗର ଦେଇ ମାଧପୁର ଆଠମଲ୍ଲିକ ଅଞ୍ଚଳକୁ ଆସୁଥିବା ଯାତ୍ରୀମାନେ ଜମାରୁ ଆସନ୍ତୁ ନାହିଁ।